କିଏ ଭୋଟ ଦେବ ତାଙ୍କ କଥାରେ? ପ୍ରତିଦିନ ଯଦି ଦଳ ପରିବର୍ତ୍ତନ ସେ କରିବେ, ଲୋକେ କ'ଣ କହିବେ? କହିବେ ଏଇଟା ଅଲାଜୁକ ଗୋଟେ।
କିଏ ଅଲାଜୁକ?
ଏ ଅନୁଭବ ଡ୍ରାମାରେ ଖାଲି ପାଠ କରୁଛି, ଏ ପେଣ୍ଟିଂ ଏଇ ସେ ପେଣ୍ଟିଂ, ସେ ଡ୍ରେସ୍ ପିନ୍ଧି ଏ ଡ୍ରେସ୍। ଗୋଟେ ଦଳରେ ରୁହ, ଗୋଟେ ନୀତିରେ ରୁହ, ଗୋଟେ ଆଦର୍ଶରେ ରୁହ। ପ୍ରତିଦିନ କ'ଣ ତମେ ମତ ପରିବର୍ତ୍ତନ କରୁଛ? ସେଗୁଡ଼ାକ ଲୋକ ଶୁଣିବା ପରିସ୍ଥିତିରେ ନା।
କଂଗ୍ରେସ ଭବନରେ ପୋଲିସ ପହଞ୍ଚିଲା।
ବଦନାମ କରିବା ପାଇଁ ପୋଲିସ ତ ପହଞ୍ଚିଲେ, କେତେ ଟଙ୍କା ସିଜ୍ କଲେ, କାହାକୁ ଆରେଷ୍ଟ କଲେ, କାହିଁକି ଏ ଡ୍ରାମା କରୁଥିଲେ? ହଏ ମୋହନ ମାଝୀ, ହଏ ନରେନ୍ଦ୍ର ମୋଦି, ପାୱାର ଅଛି ବୋଲି ଦେଖେଇ ଯାଉଛ। ଗୋଟେ ଜାତୀୟ କଂଗ୍ରେସ ଅଫିସରେ ପୁଲିସ ପୁରେଇ କ'ଣ ପାଇଲ ବେ? କ'ଣ ପାଇଲ? କାହିଁ ସେ ଇନ୍ସପେକ୍ଟରକୁ ସସ୍ପେଣ୍ଡ କରାହେଇନି, ଡିସମିସ୍ କରାହେଇନି? କାହିଁ ଗୋଟିଏ ଜାତୀୟ ଦଳ ପାର୍ଟି ଅଫିସରେ ପଶେଇ ନିନ୍ଦିତ କରିଛନ୍ତି କଂଗ୍ରେସ ଦଳକୁ? ୟାର ଜବାବ ଲୋକେ 11 ତାରିଖ ଦିନ ବିପୁଳ ସଂଖ୍ୟାରେ ହାତ ଚିହ୍ନରେ ସୁଇଚ୍ ଚିପି ଜୟଯୁକ୍ତ କରିବେ ଘାସିରାମ ମାଝୀ।
ଭାଇ, ବିଜେଡିକୁ କାହିଁକି ଟାର୍ଗେଟ କରାଯାଉନି, ଆପଣମାନଙ୍କୁ କାହିଁକି ଟାର୍ଗେଟ?
ସେ ଦେଖୁଛନ୍ତି ହାରିବେ ତ ଆମଠୁ। ବିଜେଡ଼ି କ'ଣ ଆସୁଛି କଣ୍ଟେଷ୍ଟକୁ? ସେ ଦେଖିଲେ କଣ୍ଟେଷ୍ଟକୁ ଆସୁଛି କଂଗ୍ରେସ। କଂଗ୍ରେସକୁ ବଦନାମ କରିବା ପାଇଁ ପୁଲିସକି ଜବରଦସ୍ତ ପୁରେଇଥିଲେ କଂଗ୍ରେସ ଅଫିସରେ। ଦେଖିଲା ଆଉ କିଛି ନାହିଁ, ନୂଆ ପଇସା ପାଇଲେନି, ନିନ୍ଦିତ ହେଇକି ଆସିଲେ। ତେଣୁ କଂଗ୍ରେସ କମି।
ଏଇ ଯୋଉ ଅନୁଭବ ବିଜେଡ଼ିର ସାଂସଦ ଥିଲେ, ସେ ପୁଣି ପ୍ରଚାର ପାଇଁ ଯାଉଛନ୍ତି ବିଜେପିରେ। ବିଜେପିରେ ପ୍ରଚାର କରିବେ ଅନୁଭବ।
କିଏ ଭୋଟ ଦେବ ତାଙ୍କ କଥାରେ? ପ୍ରତିଦିନ ଯଦି ଦଳ ପରିବର୍ତ୍ତନ ସେ କରିବେ, ଲୋକେ କ'ଣ କହିବେ? କହିବେ ଏଇଟା ଅଲାଜୁକ ଗୋଟେ।
କିଏ ଅଲାଜୁକ?
ଏ ଅନୁଭବ ଡ୍ରାମାରେ ଖାଲି ପାଠ କରୁଛି, ଏ ପେଣ୍ଟିଂ ଏଇ ସେ ପେଣ୍ଟିଂ, ସେ ଡ୍ରେସ୍ ପିନ୍ଧି ଏ ଡ୍ରେସ୍। ଗୋଟେ ଦଳରେ ରୁହ, ଗୋଟେ ନୀତିରେ ରୁହ, ଗୋଟେ ଆଦର୍ଶରେ ରୁହ। ପ୍ରତିଦିନ କ'ଣ ତମେ ମତ ପରିବର୍ତ୍ତନ କରୁଛ? ସେଗୁଡ଼ାକ ଲୋକ ଶୁଣିବା ପରିସ୍ଥିତିରେ ନା।
ହାତ।